କାନ୍ଦୁଛେ ଚାଷୀ, ହସୁଛେ ମିଲର୍ସ। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ପଞ୍ଜରା ହାଡ୍। ମଣ୍ଡିନେ ଭିଜୁଛେ ହଜାର ହଜାର କୁଇଣ୍ଟାଲ ଧାନ। ଇ ଦୃଶ୍ୟ ହେଉଛେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକନେ 39ଟା ମଣ୍ଡି ଥିବାର ବେଲକେ 29ଟା ମଣ୍ଡିନେ ଛାଉଣି ଅଛେ ଆର୍ 10ଟା ମଣ୍ଡି ଖୋଲା ଆକାଶ ତଲେ ପଡ଼ି ରହିଛେ। ସେନ୍ତା ଗୋଲାମୁଣ୍ଡା ବ୍ଲକର 10ଟା ମଣ୍ଡିନେ ଛାଉଣି ଥିବାର ବେଲକେ 5ଟା ମଣ୍ଡି ଖୋଲା ଆକାଶ ତଲେ ଆର୍ ଧର୍ମଗଡ଼ ବ୍ଲକନେ 17ଟା ମଣ୍ଡିନୁ 15ଟା ମଣ୍ଡିନେ ଛାଉଣି ଆର୍ 2ଟା ମଣ୍ଡି ଖୋଲା ଆକାଶ ତଲେ ରହିଛେ।
ଧାନ କାଣା ଯେ ବର୍ଷା ହଉଛେ, ଅଦିନିଆ ବର୍ଷା ପଡୁଛେ, ଧାନ ତ ଗାଡ଼ି ଆସବାର ନେଇ, କିଛି ନେଇ, ଧାନ ନେଇ ଯିବାର। ଆର୍ ମିଲର ମାନେ ଏବେ କଞ୍ଚା ଧାନ ନେଇ ନ ବୋଲଛନ୍। ଏବେ 6 କେଜି କଟା ଯାଉଛେ କୁଇଣ୍ଟାଲ ପିଛା, ଆର୍ ଏବେ 10, 12, 15 ବି କାଟ ବୋଇଲେ ବି କ୍ଷତି ନାଇଁ ପଡ଼ବା, ଚାଷୀ ଦେବାକେ ବାଧ୍ୟ। ଇ ପାଣି ଭିଜଲା ଧାନକେ କେନେ ଶୁଖାବା, କେନେ କାଁ କରବା?
ମଣ୍ଡିରେ ବୋଇଲେ 20 ଡିସେମ୍ବର 20ରୁ ଅଛି, 21, 20, 21 ଅଛି, 27, 28 ଅଛି। ଜାନୁଆରୀ 3, 4ର ଧାନ ବି ନି ଉଠବାର୍। ଆଜି ପର୍ଯ୍ୟନ୍ତ RMCର କୌଣସି ସୁବିଧା ଏଇନା ନେଇନା, ଆର୍ ସୋସାଇଟିର ବି କିଛି ସୁବିଧା ନେଇନା। RMC ବାଲା ଚାରିଟା ଦରି ଦେଇଛନ୍ ଆର୍ ସବୁ ଧାନ ଭିଜୁଛେ, ନିଜର ଜରି ନିଜେ ଢାବିଛନ୍ ଚାଷୀ। ଆଜି ପର୍ଯ୍ୟନ୍ତ ଧାନ ବି ନି ଉଠବାର୍। ଆଗ 5 କେଜି କଟିଂ ଚାଲିଥିଲା, ଏବେ 6 କେଜି କଟିଂ କଲେ ବି 6 କେଜି କଟିଂରେ ବି ଧାନ ନି ଉଠବାର୍। ତ ଆମେ ଚାହୁଁଛୁ ଯେ ଥେଡ଼ ଆରୁ 2 3ଟା ହେଲେ ସୁବିଧା ହେତା ଚାଷୀକେ।
ଜୁନାଗଡ଼ RMC ଅଧୀନରେ ଥିବାର 1858 ଜଣ ଚାଷୀଙ୍କର 52,679 କୁଇଣ୍ଟାଲ 32 କେଜି ଧାନ ଖୋଲା ଆକାଶ ତଲେ ପଡ଼ିଥିବାର ଜଣାପଡ଼ିছে। ସିଆଡ଼େ RMC ମାନେ ଧାନ ବିକ୍ରିର 2% ଟିକସ ନେଉଛନ୍। ବଛର ବଛର ଧରିକରି RMC crore crore ଟଙ୍କା ଟିକସ ନେଉଛେ, ହେଲେ ମଣ୍ଡି ଭିତ୍ତିଭୂମିର ବିକାଶ ନାଇଁ କରବାର ବୋଲି ଅଭିଯୋଗ କରିଛନ୍ ଚାଷୀ।
ଆପଣ ଦେଖିଛନ୍ କନ୍ଦାବୁଡ଼ରା ମଣ୍ଡି, ଫୁବଗାଁ ମଣ୍ଡି, ସେନ ଅନେକ ପ୍ରକାର ସୁବିଧା ଅଛି, ସେଡ଼୍ ହେଲା, ତାପରେ ଗୋଡାଉନ୍ ଘର ହେଲା। କିନ୍ତୁ ଆଜି ଆମର ହେଡ଼କ୍ୱାର୍ଟରରେ ନା କିଛି ସେଡ଼୍ର ବ୍ୟବସ୍ଥା ଅଛି, ନା ତିରପାଲର ବ୍ୟବସ୍ଥା ଅଛି, ନା କୌଣସି ଗୋଡାଉନ୍ର କିଛି ବ୍ୟବସ୍ଥା ଅଛି।
ଆମକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି। ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି, ତା ଉପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ। ମୁଁ ମଧ୍ୟ ନିଜେ ଯାଇଥିଲି ଫୁଫଗାଁ ମଣ୍ଡି, କାଶୀବାଲ ମଣ୍ଡି, ହଁ, ଆଉ ଟେମରା ମଣ୍ଡି ମଧ୍ୟ ଯାଇଥିଲି। ଯାହା ଆମର ଆକଳନ ହେଇଛି, ଯେତିକି ଚାଷୀର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
ସିଆଡ଼େ ଧରମଗଡ଼ନେ ବି ସମାନ ଅବସ୍ଥା। କୋକସରା, କଲମପୁର, ଜୟପାଟଣା ବ୍ଲକନେ 56ଟା ମଣ୍ଡି ଥିବାର ବେଲକେ 20ଟା ମଣ୍ଡିନେ ସେଡର ବ୍ୟବସ୍ଥା ରହିছে ଆର୍ 36ଟା ମଣ୍ଡିନେ ଖୋଲା ଆକାଶ ତଲେ ଧାନ ଭିଜୁଥିବାର ଅଭିଯୋଗ କରିଛନ୍ ଚାଷୀ।
କିନ୍ତୁ କଥାରେ ଅଛି, ଆମେ ପିଲାବେଳେ ପାଠ ପଢ଼ିଛୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ସେ ବିପରୀତ ହେଇଯାଇଛି ସାର୍। ଆଜି ଆମର କାଶୀବାଲ ମଣ୍ଡିରେ ଚାଷ କାମ ଯାହାର ବେଶୀ ଦୁଃଖ ତାହାର। ଚାଷୀ ଦୁନିଆକୁ ଯେନ୍ ଆହାର ଯୋଗାଉଥିଲା, ଆଜି ସେ ବର୍ତ୍ତମାନ ବିଷ ଖାଇବା ଉପରେ ବସଲା ନା, ବୁଝିଲେ? ଯେନ୍ ବର୍ଷା ଯେନ୍ ହିସାବେ ଖୋଲା ଆକାଶ ତଲେ ଯେନ୍ ଧାନ ପଡ଼ିଛେ, ସରକାର ଯେନ୍ ତାର ଇ ଭିତ୍ତିଭୂମି ଲାଗି ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଚାଷୀ ଲାଗି, ଯେନ୍ ସେ ଚାଷୀ ଲାଗି ଯେନ୍ ସେ ନାଗରା ପିଟୁଛେ, କିନ୍ତୁ ସେଟା ଖାଲି କାଗଜ କଲମରେ ହଉଛେ, କିନ୍ତୁ ସେଟା ପ୍ରକୃତ କାର୍ଯ୍ୟରେ ନେଇ ହେବାର୍।
ମୁଇଁ 21 ତାରିଖର ଟୋକନରେ 27 ତାରିଖ ଧାନ ପକାଲି, ଆଜିକେ 12 ତାରିଖ ହେଇଗଲା। ତ 10 11ର ଧାନ ମାନେ ଯାଉଛେ, ମୋର୍ ଧାନ ନେଇ ଯିବାର୍। ତ ଧାନଟା କିଏ ପ୍ୟାକ୍ସ କିଣୁଛେ, କିଏ ମିଲ୍ କିଣୁଛେ, ସେଟା ମୁଇଁ ଏବେ ପତେ ନେଇ ଜାଣିପାରବାର୍ ପୁରା। ଏଇଟା ସେ ମିଲ୍ ବାଲା ଆସୁଛେ ଆରୁ ମୁଇଁ 10 କେଜି ହେଲେ ନେବି, ସେ 8 କେଜି ହେଲେ ନେବି, ଇ ସବୁ ଧନ୍ଦା ଏମାନେ କରୁଛନ୍ ପୁରା। ଏନ୍ତା ହିନ୍ଦି କରି ମୋର୍ ସବୁ ବର୍ଷାରେ ଭିଜି ଯାଉଛେ ପୁରା ଧାନ ସବୁ ପୁରା ଏଇଟା।
ସରକାର ମଣ୍ଡି ଭିତ୍ତିଭୂମିର ବିକାଶ ନାଇଁ କରବାର ଲାଗି ଆଏଜ କୁଇଣ୍ଟାଲ କୁଇଣ୍ଟାଲ ଧାନ ବର୍ଷାନେ ଭିଜୁଛେ। ଚାଷୀଙ୍କର ସବୁ ଦୁଃଖ କଥା ବୁଝୁଛୁ କହୁଛନ୍ ସରକାର, କିନ୍ତୁ ଅସଲ ନେ କେବେ ବୁଝବେ ସେଟା ଦେଖବାକେ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କର ସାଙ୍ଗେ ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।